ବାଲେଶ୍ୱର ଚାନ୍ଦିପୁର ରାସ୍ତାରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ଆଜି ବାଲେଶ୍ୱର ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ମୁଖ୍ୟ ଅଭିଯୁକ୍ତ ହେଲେ ପଶ୍ଚିମବଙ୍ଗର ଶେଖ ସୋନାବର। ତା ସହିତ ଅନ୍ୟ 3 ଜଣ ମିଶି ଗତ ଶୁକ୍ରବାର ରାତିରେ ସତ୍ୟବ୍ରତ ଦାସଙ୍କୁ ଅତି ନିର୍ମମ ଭାବେ ଖଣ୍ଡାରେ ହାଣି ଡ୍ରେନ୍ରେ ଫିଙ୍ଗି ଦେଇଥିଲେ। ଏନେଇ ପୂର୍ବାଞ୍ଚଳ ଆଇଜି ହିମାଂଶୁ କୁମାର ଲାଲ ଏକ ସାମ୍ବାଦିକ ସମ୍ମିଳନୀ କରି ହତ୍ୟାକାଣ୍ଡର ସୂଚନା ଦେଇଥିଲେ।
4 ଜୁନରେ ଚାନ୍ଦିପୁର ଥାନା ଏରିଆରେ ମର୍ଡର କେସ୍ ହେଇଥିଲା। ସେ କେସ୍ରେ 7 ମେନ୍ ଆକ୍ୟୁଜ୍ ଆରେଷ୍ଟ ହେଲେ ଏବେ, ଠିକ୍ ଅଛି। और ସେ ବହୁତ ଡିଫିକଲ୍ଟ ମର୍ଡର କେସ୍ ଥିଲା। ସେ କେସ୍ରେ ଏସ୍ପି ବାଲେଶ୍ୱର, ତାଙ୍କ ଟିମ୍, ଏସ୍ଡିପିଓ ସଦର ତ୍ରିପାଠୀ ବାବୁ, ଡିଏସ୍ପି ସିଟି ଢାଲା ବାବୁ और ଆଇଆଇସି ସଦର, ଆଇଆଇସି ସହଦେବଖୁଣ୍ଟା, ଆଇଆଇସି ଚାନ୍ଦିପୁର, ସବୁ ଭଲ ଟିମ୍ କରିକି ଭଲ କେସ୍ ଡିଟେକ୍ସନ୍ କଲେ। ଆଣ୍ଡ ଏ କେସ୍ ଯେ ଅଛି ବେସିକାଲି ଲ୍ୟାଣ୍ଡ ଗୋଟେ ଲ୍ୟାଣ୍ଡ ମାଫିଆ ଅଛି, ତାଙ୍କ ରିଲେଟେଡ୍ ଅଛି ସେ। और ଲ୍ୟାଣ୍ଡ ମାଫିଆ और ଲିକର ସପ୍ରେ ଗୋଟେ କ୍ରିମିନାଲ ଅଛି, ସେ ବି କାମ କରୁଥିଲେ। ଲ୍ୟାଣ୍ଡ ମାଫିଆ, ଲିକର ସପ୍, ଏମାନେ ଯେମିତି ତାଙ୍କ ନେକ୍ସସ୍ ଅଛି, ତାଙ୍କୁ ନେଇକି ତାଙ୍କର ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିଲା, ସେ ପାଇଁ ସେ ମର୍ଡର ହେଲା। और ସେ କେସ୍ को ଆମ ଟିମ୍ ଅଛି under the leadership SP Balasore, ସବୁ ଭଲ ଟିମ୍ କନଷ୍ଟିଟ୍ୟୁଟ୍ କରିକେ ଏସଡିପିଓ ସଦର, ଆଇଆଇସି ସହଦେବଖୁଣ୍ଟା, ଆଇଆଇସି ସଦର, ଡିଏସପି ସିଟି, ସବୁ ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ଯାଇକି, ୱେଷ୍ଟ ବଙ୍ଗାଲ ଗଲେ ଟିମ୍, କଲକାତା ଗଲେ, फिर ଆପଣଙ୍କ ମୟୂରଭଞ୍ଜ ଗଲେ, ଡିଫରେଣ୍ଟ ଡିଫରେଣ୍ଟ ଏରିଆ ଯାଇକି ବହୁତ ବହୁତ ଡିଫିକଲ୍ଟ।
ସେ ଯୋଉ ସାତ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ତା ଭିତରେ ମେନ୍ ଆକ୍ୟୁଜ୍ ଯିଏ କହୁଛନ୍ତି ଆପଣ ଲ୍ୟାଣ୍ଡ ମାଫିଆ, ସବୁ ଆରେଷ୍ଟ ହେଇଛି?
ସେ ବି ହଁ, ଆରେଷ୍ଟ, ସବୁ ଆରେଷ୍ଟ ହେଲେ। ତ ଏ କେସ୍ ଯେ ଅଛି ବହୁତ ସେନ୍ସେସନାଲ କେସ୍ ଥିଲା, ବହୁତ ଡିଫିକଲ୍ଟ କେସ୍ ଥିଲା। ଆମର ମେସେଜ ଅଛି କି କେହି ବି ଏମିତି କ୍ରାଇମ୍ କରିବେ, ମାଫିଆ ଡାଉନ୍ କାମ କରିବେ, କେମିତି ଏମିତି କ୍ରିମିନାଲ ଆକ୍ଟିଭିଟି ଷ୍ଟ୍ରଙ୍ଗ କେହି ବି କରିବେ, ତାଙ୍କ ଖିଲାଫ ଇମିଡ଼ିଏଟ୍ ଆକ୍ସନ୍ ହେବ, ଷ୍ଟ୍ରଙ୍ଗ ଆକ୍ସନ୍ ହେବ। और କେମିତି କେସ୍କୁ ଡିଟେକ୍ଟ କଲେ ଏସ୍ପି ସାହେବ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ।
ଆମର ଏଇ ଯେଉଁ ଆମର ଟିମ୍ ଯେଉଁ ଅଛି, ଡେଡିକେଟେଡ୍ ଟିମ୍ ଅଛି, ଚାରିଟା ଥାନା ପାଖାପାଖି ପଡ଼ୁଛି, ସଦର, IA industrial and Sahadevkhunta and town, ତାର ପୁଲିସକୁ ଆକ୍ଟିଭ କରାହେଇଛି। ଆମର ଇଭିନିଂ ପେଟ୍ରୋଲିଂ ଆଉ ନାଇଟ୍ ପେଟ୍ରୋଲିଂ ତ ଇଭିନିଂ ତ ଷ୍ଟାଫ୍ ଡିପ୍ଲୟ କରାହେଉଛି, ବଟ୍ ଯାହା କମ୍ପ୍ଲେନ୍ ଆସୁଛି, କିଛି ଡିସିପ୍ଲିନ୍ର କମ୍ପ୍ଲେନ୍ ଆସୁଛି, ତ ସେଇଟାକୁ ବି ଆମର ଡିପାର୍ଟମେଣ୍ଟାଲ ମିନ୍ସରେ ଆମେ ତାକୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରିବା, ସୋ that ଯେଉଁ ପୁଲିସ ଅଫିସର୍ସ ମାନେ ଡିପ୍ଲୟ ହେଉଛନ୍ତି ସେଠି, ସେମାନେ they work more sincerely towards their duty। ଆଉ ତାପରେ ଯେଉଁ କ୍ରାଇମ୍ ଗୁଡ଼ାକ ଅଛି, ଯାହାକୁ ଷ୍ଟାଟିଷ୍ଟିକ୍ସ ଦେଲି, ଆମର ଯେଉଁ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍, ତାର ହେଉଛି ଏଣ୍ଟାୟାର ରେସ୍ପନ୍ସିବିଲିଟି ହେଉଛି କ୍ରାଇମ୍ କଣ୍ଟ୍ରୋଲରେ। ତ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମର ଗୋଟେ ପିଲାର ହେଉଛି ପୁଲିସ। ତ ଆମେ ଏମିତି ବି ବହୁତ ଦେଖାଯାଇଛି ଯେ ଯେଉଁମାନେ କେସ୍ କରୁଛନ୍ତି, ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛନ୍ତି, ବଟ୍ ତାପରେ ପୁଣି ସେମାନେ ଅଳ୍ପ ଦିନ ଭିତରେ ବାହାରି ଆସୁଛନ୍ତି। ତ ସେଇଟା ଆମର ଲିଗାଲ ପ୍ରୋଭିଜନ ଅଛି। ତ ଲିଗାଲରେ ଆମର ଯାହା ରହିଛି, ସେଟାକୁ ଆମେ ଏଟା ଆମର କଣ୍ଟ୍ରୋଲର ବାହାରେ ରହିଛି, ବଟ୍ ଆମକୁ ଲର କନଫାଇନ୍ ଭିତରେ ଆମେ ଯେତିକି କରିବା କଥା, ଆମେ ମ୍ୟାକ୍ସିମମ୍ ଚେଷ୍ଟା କରୁଛୁ ଯେ କେମିତି ପ୍ରିଭେଣ୍ଟ କରାଯାଇପାରିବ।
ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକ, ଫୋକସ୍ ପ୍ଲସ୍।